ମଙ୍ଗଳରୁ ଆସିବ ମାଟି, ପ୍ରସ୍ତୁତ ହେଉଛି ନାସା। ଲୋହିତ ଗ୍ରହ ମଙ୍ଗଳ ଏବେ ବୈଜ୍ଞାନିକମାନଙ୍କ ପାଇଁ ପ୍ରମୁଖ ଆକର୍ଷଣ ପାଲଟିଛି। ପ୍ରଥମ ଥର ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ମଙ୍ଗଳ ଗ୍ରହରୁ ମାଟି ନମୁନା ପୃଥିବୀକୁ ଆଣିବାର ପ୍ରସ୍ତୁତ ଆରମ୍ଭ କରିଛି। ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଇସା ସହ ମିଶି ମାର୍ସ ସାମ୍ପଲ ମିଶନ ସମ୍ପୂର୍ଣ୍ଣ କରାଯିବ ବୋଲି ନାସା ଏକ ସମୀକ୍ଷା ରିପୋର୍ଟରେ ସୂଚନା ଦେଇଛି। ଏହି ନମୁନାରୁ ମଙ୍ଗଳରେ କେବେ ଜୀବନର ସ୍ଥିତି ରହିଥିଲା କି ନାହିଁ, ସେ ସମ୍ପର୍କରେ ବୈଜ୍ଞାନିକମାନେ ଗବେଷଣା କରିବେ। ଗତ ଜୁଲାଇ ମାସରେ ନାସା ପକ୍ଷରୁ ପଠାଯାଇଥିବା ମଙ୍ଗଳ 2020 ପାର୍ସିଭରାନ୍ସ ରୋଭର ଅଧା ଦୂରତା ଅତିକ୍ରମ କରିସାରିଲାଣି। ଏହା ମଙ୍ଗଳ ପୃଷ୍ଠର ମାଟିରୁ ନମୁନା ସଂଗ୍ରହ କରିବ। ପାର୍ସଭରାନ୍ସ ଏକ ନମୁନା ସଂଗ୍ରହକାରୀ ବ୍ୟବସ୍ଥା, ଯେଉଁଥିରେ କୋରିଂ ଡ୍ରିଲ୍ ଏବଂ ନମୁନା ସଂଗ୍ରହ କରିବା ପାଇଁ ସାମ୍ପଲ ଟ୍ୟୁବ୍ ଲାଗିଛି। ଏହା ସଂଗ୍ରହ କରିଥିବା ନମୁନାରୁ କିଛି ମଙ୍ଗଳ ପୃଷ୍ଠରେ ଇସାର ଫେଚ୍ ରୋଭର ପାଇଁ ଛାଡ଼ିଦେବ। ଏହି ରୋଭର ନମୁନାକୁ ନାସାର ମାର୍ସ ଆସେଣ୍ଟ ଭେହିକିଲ୍ ଏମ୍ଭି ଯାଏ ନେବ ଏବଂ ଏମ୍ଭି ଏହାକୁ ମଙ୍ଗଳ ପକ୍ଷରେ ପ୍ରକ୍ଷେପଣ କରିପାରିବ। ପରେ 2030 ବେଳକୁ ଇସାର ଆର୍ଥ ରିଟର୍ଣ୍ଣ ଆର୍ଟିଭର ଏକ କଣ୍ଟେନମେଣ୍ଟ କ୍ୟାପସୁଲରେ ଏହାକୁ ପୃଥିବୀକୁ ଆଣିବ। ପୂର୍ବରୁ ଏକ ପ୍ରାଚୀର ଉଲ୍କାପିଣ୍ଡର ଅଧ୍ୟୟନ କରାଯିବା ପରେ ମଙ୍ଗଳରେ ଜଳ ଥିବା ସମ୍ପର୍କିତ ତଥ୍ୟ ମିଳିଥିଲା। କିଛି ବର୍ଷ ତଳେ ସାହାରା ମରୁଭୂମିରେ ଦୁଇଟି ଉଲ୍କାପିଣ୍ଡ ମିଳିଥିଲା। ବୈଜ୍ଞାନିକମାନେ ଏହାକୁ NW 7034 ଏବଂ NW 7533 ନାମ ଦେଇଥିଲେ ଏବଂ ଏହି ଦୁଇଟି ମଙ୍ଗଳ ଗ୍ରହର ଦୁଇଟି ଭିନ୍ନ ଭିନ୍ନ ବିରଳ ପ୍ରକାର ଚଟାଣ ଖଣ୍ଡ ମିଶି ହୋଇଥିବା ଜଣାପଡ଼ିଥିଲା। NWA 7533କୁ ସେମାନେ ଏହାର ଗାଢ଼ ରଙ୍ଗ ଯୋଗୁଁ ବ୍ଲାକ୍ ବ୍ୟୁଟି ବୋଲି ମଧ୍ୟ ନାମିତ କରିଛନ୍ତି। ଏକ ଅନ୍ତର୍ଜାତୀୟ ଟିମ୍ NW 7533ର ଅଧ୍ୟୟନ କରିଥିବା ବେଳେ ଟିମର ପ୍ରମୁଖ ଗବେଷକ ଟୋକିଓ ବିଶ୍ୱବିଦ୍ୟାଳୟର ପ୍ରଫେସର ତାକାଶି ମାକୋଚି ଏଥିରେ ଜଳର ସନ୍ଧାନ ମିଳିଥିବା ଜଣାଇଥିଲେ। ଏହା ସହିତ ମଙ୍ଗଳର ଦକ୍ଷିଣ ମେରୁରେ ବରଫ ତଳେ ତିନୋଟି ବିଶାଳ ହ୍ରଦ ଥିବା ସମ୍ପର୍କରେ ଜଣାଇଥିଲା। ଏପରି ସ୍ଥିତିରେ ରହିପାରୁଥିବା ସୂକ୍ଷ୍ମ ଜୀବ ଏକ୍ସଟ୍ରିମୋଫାଇଲ୍ସ ଆଣ୍ଟାର୍କଟିକାର ଗଭୀର ହ୍ରଦରେ ବି ମିଳିଥାନ୍ତି। ତେଣୁ ସେମାନଙ୍କୁ ନେଇ ଗବେଷଣା କରାଯିବା ସହ ମଙ୍ଗଳରେ ଜୀବନର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ଏ ଗବେଷଣାରେ ଭାରତୀୟ ବୈଜ୍ଞାନିକ ଡକ୍ଟର ରାମ କରନ ମଧ୍ୟ ସାମିଲ ଅଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।